ବର୍ତ୍ତମାନ ଆମେ ଯେହେତୁ ଟ୍ରାକ୍ ବହୁତ ଚେଞ୍ଜ କରିଲା, ଆମେ ଆହୁରି କ୍ଲୋଜଲି ବର୍ତ୍ତମାନ ଟ୍ରାକ୍କୁ ଫଲୋ କରୁଛୁ ଏବଂ ଯଦି କିଛି ସେମିତି ସିଚୁଏସନ୍ ଆଉ କିଛି ପରିବର୍ତ୍ତନ ହୁଏ, ତାହେଲେ ଦରକାର ପଡ଼ିଲେ ମୁଁ ଆପଣମାନଙ୍କୁ ଟ୍ୱିଟର ବା ଭିଡ଼ିଓ ମାଧ୍ୟମରେ ପୁଣି ରାତି ଜଣାଇବି।
ସାର୍, କୋରାପୁଟ, ରାୟଗଡ଼ା ସେପଟ ସାଇଡ୍ ବର୍ଷା, ପାହାଡ଼ିଆ ଅଞ୍ଚଳରେ ବର୍ଷାର ପରିମାଣଟା କେତେ?
ନାଇଁ, ବର୍ଷାର ପରିମାଣ କିଛି ବିଶେଷ ପରିବର୍ତ୍ତନ ହେଉନି, ସେଇ 70ରୁ 100 ମିଲିମିଟର ଭିତରେ ରହିବ। ବର୍ଷାର ପରିମାଣ ବଢ଼ୁନି ବେଶୀ। ତେବେ ଯଦି କାକିନାଡ଼ା ପାଖରେ ସେଟା ସ୍ଥଳଭାଗ ଛୁଇଁବ, କାକିନାଡ଼ାରୁ ମାଲକାନଗିରିର ଏଣ୍ଡ ପଏଣ୍ଟ ଆମେ ଯଦି ହିସାବ କରିବା, ପାଖାପାଖି 200 କିଲୋମିଟର। ତେଣୁ ବର୍ଷା ତ ହେବ, ଅତି ଅଧିକ ବର୍ଷା ହେବ ବୋଲି ଆମେ ଆଶା କରୁନା।
ସାର୍, ଏ ମତ୍ସ୍ୟଜୀବୀ ମାନେ ଯୋଉ କଥା କହିଲେ ଡିଏମ୍ ଆକ୍ଟ ଗିରଫ ହେବେ ତ ସାର୍ କ୍ରିମିନାଲ?
ନାଇଁ, ଦେଖନ୍ତୁ, କ୍ରିମିନାଲ ଆମେ ଏଫଆଇଆର କରିବୁ, ଗିରଫ ହେବେ ନ ହେବେ ସେ ଏନକ୍ୱାରି କରି ତାର ସେ। କିନ୍ତୁ କଥା ହେଉଛି, ଆମେ ଯଦି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଆମେ ନ କରିବା, ତାକୁ ଯଦି ଆକ୍ସନ ନ ନେବା, ତାହେଲେ ଏଇ ଯେଉଁ ଟେଣ୍ଡେନ୍ସିଟା ଆମ ସମସ୍ତଙ୍କ ପାଇଁ ଗୋଟେ ବିପଦ ଆଣୁଛି। କାଲି ଏତେ କଷ୍ଟରେ ଏୟାର ଲିଫ୍ଟ କରାଗଲା, ସେଇଥିରୁ ଆମେ ଯଦି କିଛି ଶିଖିବା ନାହିଁ ଆଉ ସକାଳୁ ପୁଣି ବୋଟ୍ ଧରିକି ମାଛ ଆଉ ଟିକେ କିଛି ମାନେ ମାରିକି ଆଣିବା, ଏଇଟା ଗୋଟିଏ ହେଉଛି ଅବଶ୍ୟ ମାନବିକ ଆମର ସମସ୍ତଙ୍କ ସ୍ୱଭାବ, ହ୍ୟୁମାନ ନେଚର। କିନ୍ତୁ ଜୀବନକୁ ପାଣି ଛଡ଼େଇକି ଆମେ ଯଦି କିଛି ଜୀବିକା ଉପାର୍ଜନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ପରିବାର ପାଇଁ ସେଟା କେତେ ଶୁଭଦାୟକ ବା ମଙ୍ଗଳଦାୟକ ଆମେ ବୁଝିବା ଦରକାର। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ କହୁଛୁ, ଏଇ ଯେଉଁ 2 ଦିନ, 2 ଦିନର କଥା, ଆଜି, କାଲି, ପରଦିନ, 3 ଦିନ, ଅତି ବେଶୀରେ 3 ଦିନର କଥା। 3 ଦିନ ଟିକେ କଷ୍ଟ କରିକି ଘରେ ରହିଯିବା। ତାପରେ ସମୁଦ୍ର ଶାନ୍ତ ହେଇଗଲା ପରେ ପୁଣି ମାଛ ଧରିବା ପାଇଁ ଆମକୁ କେହି ମନା କରିବେନି। ତେବେ ଜୀବନକୁ ବଞ୍ଚେଇବା ହେଉଛି ପ୍ରାଥମିକ କର୍ତ୍ତବ୍ୟ। ସମସ୍ତେ ଚେଷ୍ଟା କରିବେ ଜୀବନକୁ ଆଗେ ବଞ୍ଚେଇବା, ତାପରେ ଜୀବିକା କଥା ଭାବିବା। ମାତ୍ର 3 ଦିନର କଥା। Thank you.
Sir, ପୂର୍ବରୁ ଅଧିକ ବର୍ଷା ହେବା ଲ୍ୟାଣ୍ଡସ୍ଲାଇଡ୍ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯେଉଁ କଥା ପରଦିନ ବି କହୁଥିଲି, ବର୍ଷା ହେଲେ ପାହାଡ଼ିଆ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହବନି ବୋଲି କେହି କହିପାରିବେ ନାହିଁ। ଓକେ, ତେବେ ବର୍ଷା ଦିନିଆ ବର୍ଷା ଆଉ ଖରା ଦିନିଆ ବର୍ଷା ଭିତରେ ପାର୍ଥକ୍ୟ ଅଛି। ବର୍ଷା ଦିନେ ଏଣ୍ଟାୟାର ଯେଉଁ ଫାଟ ସବୁ ଥାଏ, ଯେଉଁ ଜଏଣ୍ଟସ୍, ଫିସର୍ସ ଆଉ ଫ୍ରାକ୍ଚର୍ସ ଥାଏ, ସେ ସବୁ ସାଚୁରେଟ୍ ହେଇକି ଥାଏ। ତେଣୁ ଟିକେ ଯେତେବେଳେ ଅଧିକ ପାଣି ପଶିଗଲା, ସେ ପ୍ରେସର ଦେଲେ ଏଇଟା ଖସିଯାଏ। ଖରାଦିନିଆରେ ସବୁ ଶୁଖିଲା, ତେଣୁ ସିଏ ଶୋଷି ନେବ ପାଣିଟାକୁ, ତେଣୁ ବେଶୀ ଫୁଲିବାର ସମ୍ଭାବନାଟା କମ୍। ସେଇ ଦୃଷ୍ଟିରୁ ଆମେ ଆଣ୍ଟିସିପେଟ୍ କରୁନାହୁଁ। ତେବେ ଗଜପତି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, ଏ ଦୁଇଟା ଜିଲ୍ଲା ଆମର ନିଶ୍ଚିତ ଭାବେ, କୋରାପୁଟ, ଏମାନେ ହେଉଛନ୍ତି ଟିକିଏ ମାନେ ଓଡ଼ିଶା ଭିତରେ ଏମାନେ ଟିକେ ଲ୍ୟାଣ୍ଡ ଭୂସ୍ଖଳନ ର ତାର ଟିକେ ପ୍ରଭାବ ରହେ ସେଠି। ସେଥିପାଇଁ ଏ ତିନି ଜଣ କଲେକ୍ଟର ତ ସତର୍କ ହେଇକି ଅଛନ୍ତି। ଆଉ ଯେମିତି ଆପଣମାନେ ଜାଣିଥିବେ, ଗଙ୍ଗାବାଡ଼ ଅଞ୍ଚଳରେ ତିତଲି ବେଳେ ଆମର କିଛି ଲୋକ ବି ମରିଯାଇଥିଲେ। ତେଣୁ ତାକୁ ଆଖିରେ ରଖି ଗଙ୍ଗାବାଡ଼ ଯେକୌଣସି ସାଇକ୍ଲୋନ୍ ହେବ, ପ୍ରଥମେ ସେଇ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତାର ସିନିୟର ଅଫିସର ପଠାଇକି ସେଇ ଅଞ୍ଚଳଟାକୁ ଇଏ କରେ। ଏଥର ବି ସେ ତାଙ୍କ ଆଡ଼େ ବର୍ଷା ଯିବ ନାହିଁ, ତଥାପି ସିନିୟର ଅଫିସର ମାନେ ସେ ଅଞ୍ଚଳକୁ ପଠା ହେଇଛି।
ସାର୍, ହୋମ୍ ସେକ୍ରେଟାରୀ ରିଭ୍ୟୁ କରିଥିଲେ, ଆପଣ ବି ଥିଲେ, କଣ ସାର୍?
ଆଚ୍ଛା, ୟୁନିୟନ ହୋମ୍ ସେକ୍ରେଟାରୀ, ଯେହେତୁ ପ୍ରତିଥର ଆପଣମାନେ ଜାଣିଥିବେ ଭାରତ ସରକାରଙ୍କର କ୍ୟାବିନେଟ୍ ସଚିବ କରନ୍ତି, ନ୍ୟାସନାଲ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପର ମିଟିଂ କରନ୍ତି, କିନ୍ତୁ ଏଥର କରାଯାଇନଥିଲା ଏଥିପାଇଁ ଯେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିଲା। ଆଜି ଯେହେତୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଦେଖାଦେଲା, ତେଣୁ ଇମିଡିଏଟଲି ସର୍ଟ ନୋଟିସରେ ୟୁନିୟନ ହୋମ୍ ସେକ୍ରେଟାରୀ ଗୋଟେ ମିଟିଂ କରିଥିଲେ, ଯେଉଁଠି ମୃତ୍ୟୁଞ୍ଜୟ ମହାପାତ୍ର, ଆମର ଯିଏ ଡିଜି ଆଇଏମଡି, ସିଏ ପ୍ରେଜେଣ୍ଟ ଥିଲେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, କୋଷ୍ଟଗାର୍ଡ ଏମାନେ ମଧ୍ୟ ଥିଲେ ଏବଂ ଦୁଇଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ରିପ୍ରେଜେଣ୍ଟେଟିଭ ଥିଲେ। ଆମେ ଓଡ଼ିଶା ତରଫରୁ ମୁଖ୍ୟ ସଚିବ ଆଉ ମୁଁ, ଆମେ ଦୁଇ ଜଣ ଆଟେଣ୍ଡ କରିଥିଲୁ ମିଟିଂ। ଆନ୍ଧ୍ରର ତାଙ୍କର ଯିଏ special chief secretary disaster management, ସିଏ ଆଟେଣ୍ଡ କରିଥିଲେ। ତେବେ ଉଭୟ ଷ୍ଟେଟ୍ ତାଙ୍କର କହିଲେ କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ଏବଂ ଆମର ତ ପ୍ରିପାରେସନ୍ ଆଗରୁ ଆମେ କରିଛୁ ଏବଂ ଏଥର ଯେହେତୁ ପ୍ରଭାବ ଓଡ଼ିଶା ଉପରେ କମ୍ ରହିବ, ତେଣୁ ଆମେ ବିଶେଷ କିଛି ଅସୁବିଧା ଆଶା କରୁନୁ ବୋଲି ଜଣେଇଛୁ। ସେମିତି ଆନ୍ଧ୍ର ସରକାର ମଧ୍ୟ କହିଲେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯଦି କିଛି ଅଧିକ ସହାୟତା ଦରକାର ପଡ଼ିବ, ତାହେଲେ ସେ କେନ୍ଦ୍ର ସରକାରଙ୍କୁ ଜଣାଇବେ। So that is basically.
Sir, କିଛି କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ କୁହାଯାଇଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେମିତି ପରିସ୍ଥିତି ଆସେନି। ଆମରି ପାଖରେ ଯେତିକି ଓଡ଼ିଶାରେ 17ଟି ଦଳ ଅଛନ୍ତି, ଏନଡିଆରଏଫ ଦଳ ଅଛନ୍ତି, ତାଙ୍କୁ ଯଦି ଆମେ ବ୍ୟବହାର ସମ୍ପୂର୍ଣ୍ଣ କରିସାରିବା, ତାପରେ ସିନା ମାଗିବା। ଏବେଠୁ ମାଗିବାର କିଛି ଆବଶ୍ୟକତା ନାହିଁ। ପରିସ୍ଥିତି ସେମିତି ବର୍ତ୍ତମାନ ଆସିନାହିଁ। Thank you. କାଲି 6ଟାରେ କରିବ। ହଉ, ତମେ।
ଏସ୍ଆରସି ପ୍ରଦୀପ ଜେନା ଯାହା ପ୍ରେସମିଟ୍ କରୁଥିଲେ, ସୂଚନା ଦେଉଥିଲେ ଯେ ବାତ୍ୟା ସ୍ଥଳଭାଗ ଛୁଇଁପାରେ, ଆନ୍ଧ୍ର କାକିନାଡା ପାଖାପାଖି ଏହା ସ୍ଥଳଭାଗ ଛୁଇଁପାରେ। କାକିନାଡା ବିଶାଖାପାଟଣା ମଝାମଝି ସ୍ଥଳଭାଗ ଛୁଇଁ ଛୁଇଁ ଯାଇପାରେ ବାତ୍ୟା ଅଶାନି। ସ୍ଥଳଭାଗ ଛୁଇଁ ଛୁଇଁ ଯିବା ପରେ ପୁଣି ସମୁଦ୍ରକୁ ରିକର୍ଭ କରିପାରେ ଏବଂ ସମୁଦ୍ରକୁ ପୁଣି ପଶିବା ପରେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ହୋଇଯାଇଥିବ ଏବଂ ବର୍ତ୍ତମାନ ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନପାରେ। 13 ତାରିଖ ସକାଳ ପର୍ଯ୍ୟନ୍ତ ବାତ୍ୟା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ, ଏହା ଆକଳନ କରାଯାଉଛି ଆଇଏମଡି ପକ୍ଷରୁ ଏବଂ 13 ସକାଳ ବେଳକୁ ବାତ୍ୟା ପୁରା ଦୁର୍ବଳ ହୋଇସାରିଥିବା ଆଶା କରାଯାଉଛି।